ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସନ୍ଧ୍ୟାରେ ଭୁବନେଶ୍ୱରରେ ପୁଣି ନବୀନଙ୍କର ରୋଡ୍ ଶୋ। ରେଣ୍ଟାଲ ଓମ୍ଫେଡ୍ ଛକରୁ ପଟିଆ ଛକ ପର୍ଯ୍ୟନ୍ତ ରାଲି। ସନ୍ଧ୍ୟା 5:30ଠାରୁ ଟ୍ରାଫିକ୍ କଟକଣା ଲାଗୁ। ବିଜେପି ଫୋକସରେ ଓଡ଼ିଶା। ଆଜି ପ୍ରଚାର ପାଇଁ ଆସିବେ ରାମାୟଣ ସିରିଏଲର ରାମ ଅରୁଣ ଗୋଭିଲ। ସେପଟେ 4 ସ୍ଥାନରେ ବିଜେପି ପାଇଁ କରିବେ ପ୍ରଚାର। କାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ବେଳେ ରାଜଧାନୀରେ ଜୋରଦାର ଧରପଗଡ଼। ଲକ୍ଷ୍ମୀସାଗର ଅଞ୍ଚଳରେ କାର ଯାଞ୍ଚ ବେଳେ 1.5 ଲକ୍ଷ ନଗଦ ଟଙ୍କା ଜବତ। ପୋଲିସ କମିଶନର ଏବଂ ଡିସିପିଙ୍କ ତତ୍ତ୍ୱାବଧାନରେ ମାରାଥନ ଚେକିଂ। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ହେବ ଗୁଜ ଅନୁକୂଳ। ତୁମ୍ବ ଗୁଡ଼ିକରେ ଅଖ ସଂଯୋଗ ପାଇଁ ପଣ୍ଡାରୀ ଗାଢ଼ ଖୋଦେଇ ଜାରି। ଏପଟେ କଣ୍ଟା ପ୍ରସ୍ତୁତିରେ ବ୍ୟସ୍ତ କମାର ସେବକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24ରେ ଅବପାତର ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। ରାଜ୍ୟରେ ବଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବଂ ଆଇପିଏଲ୍ 2024 ଫାଇନାଲରେ କୋଲକାତା। ପ୍ରଥମ କ୍ୱାଲିଫାୟରରେ ହାଇଦ୍ରାବାଦକୁ ହରାଇଲା କୋଲକାତା। ଆଜି ରାଜସ୍ଥାନ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଏଲିମିନେଟର। ହାଇଦ୍ରାବାଦ ପାଖରେ ଅଛି ଆଉ ଏକ ସୁଯୋଗ।